କଳିଙ୍ଗ ସମାଚାର।
ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାଠାରେ ବାଙ୍ଗାଲୋରର ଜୁହାର ପରିବାର ଓ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାର ମିଳିତ ଉଦ୍ୟମରେ ସ୍ୱର୍ଗୀୟ କଳାକାର ଅଟଳ ବିହାରୀ ପଣ୍ଡାଙ୍କ ସ୍ମୃତିରେ ଅଟଳ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଅଞ୍ଚଳର ବଛା ବଛା 40ଟି କଳାକାରକୁ ଅଟଳ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାର ମାଲିକ ଶ୍ରୀଯୁକ୍ତ ବାବୁନି ମହାନ୍ତି ଓ ସମାଜସେବୀ ମଳୟ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବରେ ସମ୍ବଲପୁରର ନାଟ୍ୟ ଗବେଷକ ନାଟ୍ୟବିତ୍ ଅତୀଶ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ହୃଦାନନ୍ଦ ଶର୍ମା, ସୁଧୀର ମହାନ୍ତି, ରେଣୁକା ଶର୍ମା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ କଳାକାରମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। କୁଚିଣ୍ଡା ଅଞ୍ଚଳରେ କରୋନା ରୋଗୀମାନଙ୍କୁ ଅକ୍ସିଜେନ ସେବା ଯୋଗାଉଥିବା ରାମଲାଲ ଅଗ୍ରୱାଲଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ କରି କଳାକାର ଓ ସମାଜସେବୀମାନଙ୍କୁ ଧୈର୍ଯ୍ୟ ଓ ସାହସ ଯୋଗାଉଥିବାରୁ ପ୍ରଶଂସା କରାଯାଇଛି।
ମୋ ନାଁ ଅତୀଶ କୁମାର ଶତପଥୀ। ମୁଁ ସମ୍ବଲପୁର ଅଦୃଶ୍ୟ ନାଟ୍ୟ ଆଶ୍ରମ ନିର୍ଦ୍ଦେଶକ, ଜଣେ ନାଟ୍ୟବିତ୍, ଗୋଟେ ନାଟୁଆ ଆଉ ନାଟ୍ୟ ଗବେଷକ।
ସାର୍, ଆମେ ଦେଖୁଥିଲୁ କି ଯେଉଁ ଜୁହାର ପରିବାର ବାଙ୍ଗାଲୋର ଏବଂ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାର ପକ୍ଷରୁ ଆଜି କଳାକାରମାନଙ୍କୁ ଗୋଟେ ଛୋଟ ଭେଟି ଦେଇଛନ୍ତି, ସେ ନେଇକରି କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଜୁହାର ପରିବାର ବାଙ୍ଗାଲୋର ଏହା ପୂର୍ବରୁ ବି ଲୋକକଳା, ଲୋକ ସଂସ୍କୃତିକୁ ନେଇକରି ବହୁତ ଗୁଡ଼ିଏ କାମ ବାଙ୍ଗାଲୋରରେ କରିସାରିଛି, କରି ଆସୁଛି ମଧ୍ୟ। ବର୍ତ୍ତମାନ କରୋନା ସମୟରେ, କରୋନା କାଳରେ ଯେଉଁ କଳାକାରମାନେ, ଦୁସ୍ଥ କଳାକାରମାନେ କରୋନା ମହାମାରୀ ସମୟରେ ଯେଉଁମାନେ ବର୍ତ୍ତମାନ ଏଭଳିଆ ଏକ ପରିସ୍ଥିତିରେ ପଡ଼ିଛନ୍ତି, ଖାଇବାକୁ ଦୁଇମୁଠା ପାଉନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦୁଇ ଜଣ ସମନ୍ୱୟ ରଖି ଜୁହାର ପରିବାର ବାଙ୍ଗାଲୋର ଏବଂ ଆଶୀର୍ବାଦ ଷ୍ଟୁଡିଓ କୁଚିଣ୍ଡା ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। ଆଉ ଆମେ ଆଶା କରିବୁ ଯେ ଖାଲି ଯେ ଜୁହାର ପରିବାର କର୍ତ୍ତବ୍ୟ ନୁହଁ, ଯେତେ ବି NGO ଅଛନ୍ତି, ଯେତେ ବି ସାମାଜିକ ଅନୁଷ୍ଠାନ ଅଛନ୍ତି, ସମସ୍ତେ ଏହା ଉପରେ ଜୋର ଦେଇକିରି ସେମାନଙ୍କୁ ସାହାଯ୍ୟ କରିବା ଦରକାର।
ମୁଇଁ ପୂର୍ଣ୍ଣେନ୍ଦୁ ମହାନ୍ତି, ପାବନୀ ମହାନ୍ତି ବୋଲେ ସମସ୍ତେ ଜାଣସନ୍। ଷ୍ଟୁଡ଼ିଓ ଆଶୀର୍ବାଦ ଆଉ ଷ୍ଟୁଡ଼ିଓ ଆଶୀର୍ବାଦ ମେଡ଼ିକାଲର ଓନର କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ କି ଜୁହାର ପରିବାର ବାଙ୍ଗାଲୋର ଏବଂ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡା ମିଳିତ ଉଦ୍ୟମରେ ଏକ କଳାକାରମାନଙ୍କୁ ଭେଟି ଦେଇଛନ୍ତି, ସେ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଜୁହାର ପରିବାର ବେଙ୍ଗଲୋର, ଆପଣ ଜାଣନ୍ ଯେ କଳାକାର ମାନେ ଏଖେନକା ଦୁର୍ଦିନରେ ଯାଉଛନ୍, କାହିଁକି ସେମାନେ ସବୁ ଷ୍ଟେଜରେ ପରିବେଷଣ କରିଲେ, ବାହାଘର କିମ୍ବା ଅର୍କେଷ୍ଟ୍ରା ପରିବେଷଣ କଲେ ସେମାନେ ତାଙ୍କର ପେଟ ପୋଷଣ କରସନ୍। କିନ୍ତୁ 2 ବର୍ଷ ହେବାକୁ ଯାଉଛି, କୌଣସି ଷ୍ଟେଜ କିମ୍ବା ବାହାଘର ବର୍ତ୍ତମାନ ସବୁ ସରକାର ବ୍ୟାଣ୍ଡ କରିଛନ୍। ତ କଳାକାରମାନେ କେନ୍ ହିସାବରେ ଚଳୁଥିବେ, ସେଇଟା ଆପଣମାନେ ଜାଣିପାରୁଥିବେ। ତାକେ ଉପଲବ୍ଧ କରିକିରି ଜୁହାର ପରିବାର ବେଙ୍ଗଲୋର ମୋ ସହିତ କଣ୍ଟାକ୍ଟ କଲେ ଯେ କୁଚିଣ୍ଡାରେ ଷ୍ଟୁଡ଼ିଓ ଆଶୀର୍ବାଦ ସହିତ କଣ୍ଟାକ୍ଟ କଲେ ଏ ଏରିଆର କଳାକାରମାନେ କିଛି ଲାଭବାନ ହେଇପାରିବେ ବୋଲି ମୁଇଁ ତାଙ୍କୁ ସମର୍ଥନ କଲି। ମୁଇଁ କହିଲି, ଆପଣମାନେ ଯାହା ସହାୟତା କରିବେ, ମୋର ଦ୍ୱାରା ଯାହା ସହାୟତା ହେବ, ମିଶିକିରି ଆମେ ମିନିମମ୍ 40ଟା କଳାକାରକେ ଇନେ ଗୋଟେ ପ୍ୟାକେଜ୍ ଦେଇପାରମୁ, ଯାହାକି ଆନୁମାନିକ ମୂଲ୍ୟ 530 ଟଙ୍କା ହେବା। ସେମାନଙ୍କର କିଛିଟା ଦିନ ସେଥିରେ ଚଳି ଯାଇପାରିବ, ଗୁଜୁରାଣ ମେଣ୍ଟେନ୍ ହେଇପାରିବା। ସେଥିର୍ଲାଗି ଆଗକେ ବଢ଼ିକିରି ଆମେମାନେ ଗୋଟେ ଇ ଆଡ଼ର ବଛା ବଛା କଳାକାରମାନଙ୍କୁ ଛାଟିଲୁ, ତାଙ୍କର ନମ୍ବର ଦେଇକିରି କଣ୍ଟାକ୍ଟ କଲୁ ଆଉ ତାଙ୍କୁ ଅନୁରୋଧ କଲୁ ଯେ ଅଟଳ ବିହାରୀ ପଣ୍ଡା ଯେନ୍ ଏକ୍ସପାୟାର କରିଗଲେ, ସେ ଯେନ୍ ଜୁହାର ପରିବାର ବେଙ୍ଗଲୋର ଦେଲେ, ସେମାନେ କହିଲେ, ଦାଦା, ଯେହେତୁ ଅଟଳ ବିହାରୀ ପଣ୍ଡା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଭେଟେନାରୀ ଆର୍ଟିଷ୍ଟ ଆଉ ସେ ଏକ୍ସପାୟାର କରିଗଲେ, ଆମେ ଏଟାକେ ଅଟଳ ସହାୟତା ନାଁ ଦେମା। ମୁଇଁ କହିଲି, ବହୁତ ଖୁସିର କଥା। ଅଟଳ ସହାୟତା ନାଁ ଦିଆ ହେଇକିରି ଆମର ଏରିଆରେ ଆମେ ଲିଷ୍ଟ କରିକି ଦେଲୁ। ଆଉ ଯଦି ବର୍ଷା ହୁଏ କିମ୍ବା କିଛି ଅସୁବିଧା କିମ୍ବା କିଏ ଗାଡ଼ି ଫାଡ଼ି ନେଇ ପାଇପାରେ, ତାହେଲେ ସେଇ କଳାକାରମାନଙ୍କୁ ମୁଇଁ ମୋର ପିଲା ପଠେଇକି ତାଙ୍କର ଘରେ ଦେବି ବୋଲି ବି ପ୍ରତିଶ୍ରୁତି ଦେଲି। ଆଉ ସେଥିର୍ଲାଗି ମୁଇଁ ଜୁହାର ପରିବାର ବେଙ୍ଗଲୋରକେ ମୋତେ ଏନକରେଜ କରିଥିବା ଲାଗି ଆଉ ଆମର ଏରିଆର କଳାକାରମାନଙ୍କୁ ମାନେ କିଛିଟା ସେମାନେ ସାହାଯ୍ୟ କରିବାର ହାତ ବଢ଼ାଇବା ଦ୍ୱାରା ମୋର ବି ହାତ ବଢ଼ା ହେଇଯାଇଛି। ଲାଇଫ୍ ଲାଇନ୍ ମୋତେ କିଛିଟା ସାହାଯ୍ୟ କରିଛି। ଆଉ ଏମାନଙ୍କୁ ସବୁ ଆମେ ଆଣିକିରି ଆମ ଷ୍ଟୁଡ଼ିଓରେ ତାଙ୍କୁ ତାଙ୍କ ରାସନ ବାଣ୍ଟିଥିବାରୁ ମୁଁ ନିଜକୁ ନିଜେ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛି।
ମଳୟ ବେହେରା, ସାଂସ୍କୃତିକ ସଂଗଠକ, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଜୁହାର ପରିବାର ବାଙ୍ଗାଲୋର ଷ୍ଟୁଡିଓ ଆଶୀର୍ବାଦ ତରଫରୁ ମିଳିତ ଉଦ୍ୟମ ଭାବରେ ଆପଣ କୁଚିଣ୍ଡା ଅଞ୍ଚଳର କଳାକାରମାନଙ୍କୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିକି ସମ୍ମାନିତ କରିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, କୁଚିଣ୍ଡା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ବହୁତ କଳାକାର ଏନେ ବହୁତ ମାନେ ଅଛନ୍ ଏନେ ବିଭିନ୍ନ ମାନେ ସେକ୍ଟରରେ, କିନ୍ତୁ ସେମାନେ ବହୁତ ଉପେକ୍ଷାର ଶିକାର ହେଇଛନ୍। ଏନେ ଦୀର୍ଘ 1.5 ବର୍ଷ 2 ବର୍ଷ ହେଲା କୌଣସି ପ୍ରକାର ମଞ୍ଚ ନାଇଁନ, କୌଣସି ମହୋତ୍ସବ ନାହିଁ, କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ଯେଉଁମାନେ ପୁରା ସମ୍ପୂର୍ଣ୍ଣ, ବିଶେଷ କରି ଯେନ୍ମାନେ ବଜା ପାର୍ଟି ଯେନ୍ ଅଛନ୍, ଯେନ୍ମାନେ ବିଭିନ୍ନ ବିହା ବାହାଘର ମାନକେ ସବୁ ନେଇକି ତାଙ୍କ ପ୍ରତିପୋଷଣ କରୁଥିଲେ ପରିବାର।
ଯେନ୍ମାନେ କିଛି ଅର୍କେଷ୍ଟ୍ରା କରିକି ଚଳୁଥିଲେ, ଯେନ୍ମାନେ କିଛି ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଥିଲେ, ଯେନ୍ମାନେ ବିଭିନ୍ନ ଷ୍ଟୁଡ଼ିଓରେ ଯାଇକି କାମ କରୁଥିଲେ, ସେମାନେ ପୁରା ଏକଦମ ବେସାହାରା ହେଇଛନ୍ ଏବଂ ତା ପ୍ରତି ସରକାରର କୌଣସି ପ୍ରକାର ଯୋଜନା ନାଇଁନ, ତାଙ୍କର ପ୍ରତି କୌଣସି ପ୍ରୋତ୍ସାହନ ନାଇଁନ। ଆଉ ଯେନ୍ମାନେ କଳାକାର ଭତ୍ତାର କଥା କହୁଛନ୍, ବହୁତ ସୀମିତ ସଂଖ୍ୟକ କଳାକାର ଭତ୍ତା ପାଉଛନ୍। ତେଣୁ ତାକୁ ସରକାର ଇମିଡ଼ିଏଟଲି କେନ୍ତା କରି ଗୋଟେ 2-3 ମାସର ଲାଗି କି 4 ମାସ ଲାଗି କି ଅସ୍ଥାୟୀ ଭାବରେ ତାଙ୍କୁ କିଛି ଗୋଟେ ଟୋକନ ମନି ହଉ କି କିଛି ରାସନ ସାମଗ୍ରୀ ହଉ, କିଛି ଗୋଟେ ବ୍ୟବସ୍ଥା କରିବାର ବହୁତ ଜରୁରୀ ହେଇପଡ଼ିছে। ମୁଁ ଏଇଟା ହିଁ କହିପାରିବି।
ମୁଁ ରାମଲାଲ ଅଗ୍ରୱାଲ, ଅକ୍ସିଜେନ କନଭେନର, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଜୁହାର ପରିବାର ବାଙ୍ଗାଲୋର ଓ ଷ୍ଟୁଡିଓ ଆଶୀର୍ବାଦର ଯେଉଁ ମିଳିତ ଉଦ୍ୟମରେ ଗୋଟେ କାର୍ଯ୍ୟକ୍ରମ ହେଇଛି, ସେଠି ଆପଣଙ୍କୁ ସମ୍ମାନିତ କରାଯାଇଛି। ତ ଏ ବାବଦରେ ଆପଣ କ'ଣ କହିବେ?
ବାଙ୍ଗାଲୋରର ଜୁହାର ପରିବାର, କୁଚିଣ୍ଡାର ଆଶୀର୍ବାଦ ପରିବାରକୁ ମୋର ନମସ୍କାର। କୁଚିଣ୍ଡାରେ ବହୁତ ଦିନ ବହୁତ ସମସ୍ୟା ଚାଲୁଥିବାରୁ ଅକ୍ସିଜେନ ସେବା ଆମେ ଯୋଗାଉଛୁ। ତାଙ୍କୁ ଗୋଟେ ଖୁସି ଲାଗିକରି ସେମାନେ ଗୋଟେ ମାନ ସମ୍ମାନ କରିକରି ଆମକୁ ସମ୍ମାନିତ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।